ଅନ୍ଧାର ବର୍ଷା ରାତିରେ ଅସହାୟ ଭାବେ ଘୁରି ବୁଲୁଥିବା ଜଣେ ବୃଦ୍ଧଙ୍କୁ ଉଦ୍ଧାର କରି ପରିବାର ଲୋକଙ୍କୁ ହସ୍ତାନ୍ତର କରିଛନ୍ତି। ସୂଚନା ପ୍ରକାରେ ବୁଧବାର ରାତ୍ର 8 ଘଣ୍ଟା ସମୟରେ ବେଲଗୁଣ୍ଠା ପ୍ରେସ୍ କ୍ଲବ ସଦସ୍ୟ ପଞ୍ଚାନନ ସାହୁ, ମା ବୁଢ଼ାକେନ୍ଦୁ ଆଞ୍ଚଳିକ ଯୁବ ଛାତ୍ର ସଂସଦ ସଭାପତି ପଞ୍ଚାନନ ନାୟକ ଏବଂ ଉପସଭାପତି ନୀଲୁ ପାତ୍ର ଗୋବରାରୁ ଏକ କାର୍ ଯୋଗେ ବେଲଗୁଣ୍ଠା ଯାଉଥିବା ସମୟରେ କଣ୍ଟେଇପଲ୍ଲୀ ମା ବନଦେବୀ ମନ୍ଦିର ନିକଟରେ ଜଣେ ବୃଦ୍ଧ ଝିପିଝିପି ବର୍ଷା ସତ୍ତ୍ୱେ ଅନ୍ଧକାରରେ ଏକୁଟିଆ ବୁଲିବା ସହିତ ଜଙ୍ଗଲ ଆଡ଼କୁ ଚାଲି ଚାଲି ଯାଉଥିଲେ। ବୃଦ୍ଧଙ୍କୁ ଦେଖି ତିନି ଯୁବକ ଗାଡ଼ିରୁ ଓହ୍ଲାଇ ବୃଦ୍ଧଙ୍କୁ ପଚରା ପଚରି କରିବା ପରେ ସେ ମୁଦୁଲିପଲ୍ଲୀ ପଞ୍ଚାୟତ ଭାଲିଆକାହି ଗ୍ରାମର ଭୀମସେନ ସାହୁ ବୋଲି ଜଣାପଡ଼ିଥିଲା। ତିନି ଯୁବକ ସେଠାରୁ ଭୀମସେନଙ୍କୁ ଉଦ୍ଧାର କରି ଆଣି ଭାଲିଆଖାଇ ଭୀମସେନଙ୍କ ପୁଅ ରବୀନ୍ଦ୍ର ସାହୁ ଏବଂ ବୋହୂ ପ୍ରତିମା ସାହୁଙ୍କୁ ହସ୍ତାନ୍ତର କରିଥିଲେ। ଭୀମସେନ ଜଣେ କାଲା ଏବଂ ସାମାନ୍ୟ ମାନସିକ ବିକୃତିଗ୍ରସ୍ତ ହୋଇଥିବାରୁ ସେ ଘରେ କାହାକୁ କିଛି ନ କହି ଚାଲି ଆସିଥିଲେ। ତେବେ ବନଦେବୀ ମନ୍ଦିର ଅଞ୍ଚଳରେ ବାରାହା, ଭାଲୁ ଭଳି ବନ୍ୟଜନ୍ତୁଙ୍କ ଉପଦ୍ରବ ରହୁଥିବାରୁ ରାତିରେ ଜଙ୍ଗଲ ନିକଟରୁ ଭୀମସେନଙ୍କୁ ଉଦ୍ଧାର କରି ତାଙ୍କୁ ନିଶ୍ଚିତ ବିପଦରୁ ରକ୍ଷା କରିଥିଲେ ଦୁଇ ପଞ୍ଚାନନ ଏବଂ ନୀଲୁ। ତିନି ଯୁବକଙ୍କର ଏଭଳି କାର୍ଯ୍ୟକୁ ଭାଲିଆଖାଇ ଗ୍ରାମବାସୀଙ୍କ ସମେତ ଅଞ୍ଚଳବାସୀ ଉଚ୍ଚ ପ୍ରଶଂସା କରିଛନ୍ତି।
ଇଆଡ଼େ ଇଆଡ଼େ ଯିବାକୁ
ଠିଆ ପଡ଼, ଠିଆ ପଡ଼।
ଇଆଡ଼େ ଦେଖ, ଇଆଡ଼େ ଇଆଡ଼େ।
ଦେଖୁନ, କେତେ ଟେନସନ୍ ତାଙ୍କ ଅଛି, ଦେଖୁନା ସେ ଲୋକଟା ଜୁହାର କଲେ। ହଁ, ରଖୁନୁ ଗାଡ଼ି। ଆମେ ଗାଁର ହିରୋ ହେବେ, ଘଣ୍ଟାଟା ପାଇଁ ଏବେ ହିରୋ ହେବେ। ସେ ଜୁମ୍ କରିନି ଆମେ ପିଲା।
ବେଲଗୁଣ୍ଠାରୁ ପଞ୍ଚାନନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।